ଜୀବନ ପାଇଁ ଭଲ ଭାବ ଆଉ ଭଲ ହିଁ ହେବ। ମୁଁ ଯେଉଁଠି ବି ଅଛି, ତୁମେ ମୋତେ ଯେଉଁ ସମୟରେ ସ୍ମରଣ କରିବ ନା, ମୁଁ ତୁମ ପାଖରେ ହିଁ ଥିବି। ତୁମକୁ ବହୁତ ପ୍ରକାର ସହାୟତା ମୁଁ କରୁଛି। ଯେତେବେଳେ ମୁଁ ତୁମକୁ ଆରାମ ଦେଉଛି, ତୁମେ ଭରପୁର ଆରାମ କର, ଶୋକ ମନାଅନି ଯେ ଏ ସମୟଟା ଚାଲିଗଲା କାହିଁକି। ଆଉ ଯେତେବେଳେ ମୁଁ ତୁମକୁ କାମ ପାଇଁ ପ୍ରୋତ୍ସାହନ କରୁଛି, ସେ ସମୟରେ ତୁମେ ଆଳସ୍ୟ କରନି, କାମରେ ଲାଗିପଡ଼। ମୁଁ ଆରାମ ଏଥିପାଇଁ କରିବାକୁ ଦେଉଛି ତାକି ତୁମେ ମନ ଧ୍ୟାନ ଦେଇ ସେ କାମରେ ଆଗକୁ ବଢ଼ିପାରିବ ଆଉ କାମକୁ ମନରେ କରିପାରିବ। ଯାହା କିଛି ଘଟିଯାଇଛି, ସେ ସବୁକୁ ବାରମ୍ବାର ଭାବିକି ନିଜ ସମୟ ବର୍ବାଦ କରନି, ଶୋକ ମନେଇବା ବନ୍ଦ କର। ତୁମେ ଆଗକୁ ବଢ଼, ଚେଷ୍ଟା କର। କେଉଁ ଲୋକମାନେ ତୁମକୁ ସାହାଯ୍ୟ କରିବାକୁ ଆସିବେନି କେବଳ ମୋ ଛଡ଼ା। ସେଥିପାଇଁ ତୁମେ ନିଜକୁ ଦୃଢ଼ ବନାଅ, ନିଜ ଅନୁସାରେ ନିଜ ଗତିବିଧି ନିଜକୁ ଗଢ଼। କାହାର ସାହାଯ୍ୟ ନେବା କିଛି ଦରକାର ନାହିଁ। ତୁମକୁ ମୁଁ ସାହାଯ୍ୟ କରିବି। ତୁମ ପାଇଁ ତୁମ ସାଇ ଅଛି। ମୋତେ ସବୁକିଛି ଅର୍ପଣ କରିଛ, ତ ମୁଁ କେମିତି ତୁମକୁ ଏକା ଛାଡ଼ିଦେବି? ନୁହେଁ। ତୁମ ସହିତ ଆଗରୁ ଥିଲି, ଏବେ ମଧ୍ୟ ରହିଛି ଆଉ ଆଗକୁ ମଧ୍ୟ ରହିବି। ତୁମେ ଯାହା ପଢ଼ୁଛ ହନୁମାନଜୀଙ୍କର, ସେଇଟା ତୁମେ ଗୋଟେ ଦିନ ନ ପଢ଼ିଲେ ତୁମକୁ ସ୍ୱପ୍ନ ହେଉଛି ନା? ତ ଏଇଟା ମୋର ହିଁ ଆଦେଶ ଯେ ତୁମେ ପ୍ରତିଦିନ ପଢ଼, କିଛି ଖରାପ ନୁହେଁ। ତୁମେ ଯେଉଁଥିପାଇଁ, ଯେଉଁ କାମ ପାଇଁ ତାହା ପଢ଼ିବା ପାଇଁ ଆରମ୍ଭ କରିଥିଲ, ତାକୁ ତୁରନ୍ତ କେବେ ବି ଛାଡ଼ନି ପଢ଼ିବା ପାଇଁ। ଆଉ ଜୀବନର ଗତି କ'ଣ? ତୁମ ଜୀବନର ଲକ୍ଷ୍ୟକୁ ହାସଲ କରିବା ପାଇଁ ତ ତୁମେ ପଢ଼ୁଛ ନା? ପଢ଼, ସେଥିରେ ତୁମକୁ ବହୁତ ଆଶୀର୍ବାଦ ମିଳୁଛି ଆଉ ତୁମର କାମ ମଧ୍ୟ ସେହି ପଢ଼ାରୁ ହିଁ ହେଉଛି। ଖୁସି ରହିବା ପାଇଁ କେବଳ ତୁମ ଦରକାର। ତୁମ ଛଡ଼ା ଅନ୍ୟ କାହାରିକି ନିଜ ଜୀବନକୁ ଦଖଲଅନ୍ଦାଜ କରିବାକୁ ଦିଅ ନାହିଁ। ମୁଁ ଗଢ଼ୁଛି ତୁମ ଜୀବନ, ମୋ ସାଥି ଦିଅ। ତୁମର ସବୁ କିଛି ଠିକ୍ ହେବ। ଟଙ୍କା କୁଆଡ଼ୁ ଆସିବ, କେମିତି ହେବ, ସେ ସବୁର ଚିନ୍ତା ମୁଁ କରିବି। ତୁମେ କେବଳ ମୋ ନାମକୁ ସ୍ମରଣ କରି ଆଗେଇ ଚାଲ, ଖୁସିରେ ରୁହ ଆଉ ସର୍ବଦା ବିନମ୍ରତା ରହିବ। ଅହଙ୍କାରକୁ ଆସିବାକୁ ଦେବନି। ସେମିତିରେ ବି ମୁଁ ତୁମ ଆଖପାଖରେ କୌଣସି ବି ଖରାପ ଅନୁଚିନ୍ତା ଆଉ ଅହଙ୍କାର ଆସିବାକୁ ଦିଏନି। ଯାହା ହେଇଛି ତୁମେ ସେଥିରୁ ଶିଖ ଆଉ ତାହା ତୁମ ଜୀବନରେ ଆସିବାକୁ ଦେବ ନାହିଁ, ଏହା ମୋତେ କଥା ଦିଅ। ଯିଏ ଅନ୍ୟର ନିନ୍ଦା କରିଥାଏ ନା, ତାକୁ ମୁଁ କେବେ ବି କ୍ଷମା କରିନଥାଏ ଆଉ ତାକୁ ତାର କର୍ମଫଳ ଭୋଗ କରିବାକୁ ପଡ଼ିଥାଏ। ସେ ତ ବହୁତ ପାପ କରିଥିଲା। ଏବେ ମଧ୍ୟ ମୁଁ ତାକୁ କେବଳ ସୁଧାରିବାକୁ ସୁଯୋଗ ଦେଇଥିଲି, କିନ୍ତୁ ସେ ମୋ କଥା ଶୁଣିଲାନି, ଆହୁରି ଅତ୍ୟାଚାର କଲା। ଧନ ଏସବୁର ଅହଙ୍କାର ନୁହେଁ, କିନ୍ତୁ କିଛି ଲୋକ ଧନକୁ ଦେଖି ବିନମ୍ରତା ଅପେକ୍ଷା ଅହଙ୍କାର ପାଲଟି ଯାଆନ୍ତି। ସେଇଟା ଠିକ୍ ନୁହେଁ। ଧନ ଯଦି ପାଖରେ ଅଛି, ତାକୁ ବିନମ୍ରତା ସହିତ ରଖ। ଲକ୍ଷ୍ମୀ ବହୁତ ଚଞ୍ଚଳ, ସେ କେବେ ବି ଅହଙ୍କାର ସହ୍ୟ କରିପାରିନଥାନ୍ତି। ତୁମେ ଖୁସିରେ ରୁହ, ମୋ ଆଶୀର୍ବାଦ ତୁମ ସହିତ ସବୁବେଳେ ଅଛି।